ଜାଲିଆତି କରି ଏକ ଜମି ବିକ୍ରି କରିଥିବା ମାମଲାରେ ରାଜସ୍ୱ ନିରୀକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ମହିପୁର ଆର୍ଆଇ ଅଧୀନସ୍ଥ ଡମୁଣି ଗ୍ରାମର ସ୍ୱର୍ଗତ ବନବାସୀ ମହାକୁଡ଼ଙ୍କ ନାମରେ ଥିବା ଏକ ଜମିକୁ ଚଞ୍ଚକତା କରି ଦଲାଲମାନେ ରାଜସ୍ୱ ନିରୀକ୍ଷକଙ୍କୁ ହାତ କରି ବିକ୍ରି କରିଦେଇଥିଲେ। ତେବେ ଏହା ଜଣାପଡ଼ିବା ପରେ ସ୍ୱର୍ଗତ ବନବାସୀ ମହାକୁଡ଼ଙ୍କ ପତ୍ନୀ ଗଣ୍ଡେଇ ମହାକୁଡ଼ ଓ ତାଙ୍କର ତିନି ଝିଅ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ସେହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ତଦନ୍ତ କରି ଏହାର ସତ୍ୟତା ଥିବା ଜାଣିବାକୁ ପାଇ ସେତେବେଳେ ମହିପୁରର ଥିବା ଆର୍ଆଇ ତଥା ଏବେକାର ମାଳିସାହି ରାଜସ୍ୱ ନିରୀକ୍ଷକ ଉମେଶ ଚନ୍ଦ୍ର ଭୋଳଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।